ଧୀରେ ଧୀରେ ସଂକୁଚିତ ହେଉଛି ଚନ୍ଦ୍ର, ଯାହା ମହାକାଶଚାରୀଙ୍କ ପାଇଁ ବିପଦ ବଢ଼ାଇଛି। ଏନେଇ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି। ନ୍ୟାସନାଲ ଏୟାର ଆଣ୍ଡ ସ୍ପେସ୍ ମ୍ୟୁଜିୟମର Centre for Earth and Planetary ସାଇନ୍ସର ବୈଜ୍ଞାନିକମାନେ ଚନ୍ଦ୍ର ପୃଷ୍ଠରେ ପୂର୍ବରୁ 1000ରୁ ଅଧିକ ଅଜଣା ଫାଟ ଆବିଷ୍କାର କରିଛନ୍ତି, ଯାହା ସୂଚାଇଛି ଯେ ଚନ୍ଦ୍ର ସଂକୁଚିତ ହେଉଛି ଏବଂ ଏହାର ଆକାରରେ ପରିବର୍ତ୍ତନ ଘଟୁଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ଅନୁସନ୍ଧାନ କରୁଥିବା କିମ୍ବା ସେଠାରେ ରହୁଥିବା ମହାକାଶଚାରୀମାନେ ବିନାଶକାରୀ ଭୂମିକମ୍ପର ସମ୍ମୁଖୀନ ହୋଇପାରନ୍ତି। ଏନେଇ ମୁଖ୍ୟ ଗବେଷଣାବିତ୍ କୋଲ୍ ନିପାୱାର କହିଛନ୍ତି, ଚନ୍ଦ୍ରରେ ଫାଟର ଆବିଷ୍କାର ଚନ୍ଦ୍ରର ଭୌଗୋଳିକ ବୈଶିଷ୍ଟ୍ୟଗୁଡ଼ିକୁ ବୁଝିବାରେ ସାହାଯ୍ୟ କରୁଥିବା ବେଳେ ଏହା ସେହି ମହାକାଶ ସଂସ୍ଥାଗୁଡ଼ିକ ପାଇଁ ବିପର୍ଯ୍ୟୟକାରୀ ପ୍ରମାଣିତ ହୋଇପାରେ, ଯେଉଁମାନଙ୍କର ପ୍ରୋବ୍ ଚନ୍ଦ୍ରରେ ଅଛି। ଗବେଷଣା ଅନୁସାରେ ପ୍ରାୟ 4.5 ବିଲିୟନ ବର୍ଷ ପୂର୍ବେ ଚନ୍ଦ୍ର ସୃଷ୍ଟି ହୋଇଥିଲା ଏବଂ ଥରେ ତରଳିଥିଲା। କୋଟି କୋଟି ବର୍ଷ ଧରି ଏହା ଧୀରେ ଧୀରେ ଥଣ୍ଡା ହୋଇଥିଲା। ଏହା ପୃଥିବୀ ପରି ନୁହେଁ, ଯାହା ସକ୍ରିୟ ପ୍ଲେଟ୍ ଟେକ୍ଟୋନିକ୍ସ ଏବଂ ଜ୍ୱାଳାମୁଖୀ କାର୍ଯ୍ୟକଳାପ ମାଧ୍ୟମରେ ଆଭ୍ୟନ୍ତରୀଣ ତାପ ନିର୍ଗତ କରେ। ତେଣୁ ଚନ୍ଦ୍ରର ଭିତର ଅଂଶ ପ୍ରାୟତଃ କଠିନ ହୋଇ ଏକ ରୁକ୍ଷ ବାହ୍ୟ ସ୍ତର ଛାଡ଼ିଯାଇଛି। ଏହାରି ଭିତରେ ଅଂଶ ଆହୁରି ଥଣ୍ଡା ହେବା ସହିତ ସଂକୁଚିତ ହୋଇଛି। ନୂତନ ଅଧ୍ୟୟନରେ ଗବେଷକମାନେ ଚନ୍ଦ୍ର ପୃଷ୍ଠରେ ଥିବା ବିସ୍ତୃତ ଅନ୍ଧାର ସମତଳ ଅଞ୍ଚଳରେ ଅଜବ ଫାଟ ଦେଖିଛନ୍ତି, ଯାହାକୁ ଲୁନାର ମାରିଆ କୁହାଯାଏ। ତେବେ ଗବେଷଣାବିତ୍ମାନେ ଏହି ଫାଟଗୁଡ଼ିକୁ ସ୍ମଲ୍ ମାରୋ ରିଜେସ୍ ନାମ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।